ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଯେହେତୁ ଆଜି ସଣ୍ଡେ ଅଛି, ରବିବାର, ତ ରବିବାର ଆଜି ଆଉ ଗୁନୁର ବି ଛୁଟି ଅଛି। ତ ରବିବାର ଆଜି ଆମର ଯାହା ଯାହା ଡିଶ୍ ହବ ତିଆରି, ସବୁ ଆଜି ଆମେ ଦେଖେଇବା। କ'ଣ ଷ୍ଟାର୍ଟିଂ ମାମା, ତ ସକାଳୁ କ'ଣ ଖାଇବୁ?
ଆମେ ଖାଇବା, ମାମା ଆଉ କାକା ଆଉ ଖୁଡ଼ି ଖାଇବେ ଏଗ ଚାଉମିନ ଆଉ ମୁଁ ଖାଇବି ଆଳୁ ଚପ୍।
ଆଳୁଚପ, ମୁଢ଼ି ପାପାର ତୋର, ଠିକ ଅଛି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ମର୍ଣ୍ଣିଂ ଡେର ବ୍ରେକଫାଷ୍ଟ। ଅଲରେଡ଼ି ମୁଁ ବ୍ରେକଫାଷ୍ଟ ପାଇଁ ସବୁ କିଛି ଜିନିଷ ରେଡ଼ି କରିସାରିଛି। ତ ଯେହେତୁ ଆଜି ଡେରେ ସଣ୍ଡେ, ଆମେ ଘରେ ରହିଲି, କେତେ ମଜା କରୁ, କେତେ କ'ଣ କ'ଣ ସବୁ ଖାଇବା ପ୍ରିପାରେସନ୍ ହୁଏ, ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିଦେବା ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ, କ'ଣ କ'ଣ ସବୁ ତିଆରି ହେବ। ତ ଦେଖିପାରୁଥିବେ, ଏଇଠି ଆମର ଅଲରେଡ଼ି ଅଛି ଅଣ୍ଡା ଭୁଜିଆ ଚାଲିଛି। ତ ଅଣ୍ଡା ଭୁଜିଆ ଯୋଉ ଚାଲିଛି, ଖାଲି କ'ଣ ଅଣ୍ଡା ଭୁଜିଆ?
ପରେ ତାପରେ ଚାଉମିନ ପକାଯିବ, ତାପରେ ତାକୁ
ତ ଏଠି ଦେଖିପାରୁଥିବେ, ଚାଉମିନ ଅଲରେଡ଼ି ସିଝିକି ଅଛି। ତ ଏଥିରେ ସବୁ ପୁରା ଭେଜିଟେବୁଲ ବାଲା ସବୁ ଅଛି। ତ ସେଇଟା ଏଗ୍ ଚାଉମିନ ଆମେ ଏବେ ବନେଇବୁ। ତ ସେଥିପାଇଁ ମୁଁ ଅଲରେଡ଼ି ଅଣ୍ଡା ଚାଲିଛି ମୋର ପ୍ରୋସେସ୍, ତାପରେ ଚାଉମିନ ସିଝିକି ଅଛି, ତାକୁ ଦେଇକି ଗୋଟେ ଏଗ୍ ଚାଉମିନ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ବନେଇବା। ତ let's C କେମିତି ଟେଷ୍ଟ ରହୁଛି, କେମିତି କ'ଣ ହେଉଛି। ଆଉ ସମସ୍ତଙ୍କ ବ୍ରେକଫାଷ୍ଟ ଟେବୁଲରେ ଯେତେବେଳେ ସବୁ ବଢ଼ାଯିବ, ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ କେମିତି ବଢ଼ା ହେଲା। ସୋ let's C. ଆମର ଏଗ୍ ପନିର ମସରୁମ୍ ବାଲା ଯେଉଁ ଆମର ଅଛି ମିକ୍ସ ଚାଉମିନ ରେଡ଼ି ହେଇଯାଇଛି ଅଲରେଡ଼ି। ଦେଖୁଥିବେ, କେତେ ସୁନ୍ଦର କଲର୍ ବି ଆସିଛି, ଯେଉଁଟାକି ବହୁତ ଲେସ୍ ଅଏଲ୍ ହେଇଛି, ବହୁତ ଲେସ୍ ଅଏଲ୍ ହେଇଛି। ଆଉ ଗୁନୁରୁର ଏଇଠି ଆମର ତାର ମୁଢ଼ି ସରିଗଲାଣି, ଅଲମୋଷ୍ଟ ଡନ୍। ସେ ମୁଢ଼ି ଯେମିତି ଚପ୍ ମୁଢ଼ି ଖାଇଥିଲା, ଯେମିତିକି ମୁଁ ଦେଖେଇଥିଲି ଯେ ଦେଖୁଛି ସିଙ୍ଗଡ଼ା ଚପ୍ ଅଛି, ତ ସିଙ୍ଗଡ଼ା ଚପ୍ ଦେଇକି ସେ ମୁଢ଼ି ଖାଇଛି। ଆଣ୍ଡ ଆମର ଚାଉମିନ ଡନ୍। ତ ଏବେ ଆମେ ୟାକୁ ସର୍ଭ କରିଦେବା ଗୋଟେ ପ୍ଲେଟ୍ରେ ସମସ୍ତଙ୍କର, ଯେହେତୁ ଆମେ ତିନି ଜଣ ଖାଇବୁ, ମାନେ ସାନାନୀ, ମୋର, ସ୍ମାରକର। ସୋ ଚାଲନ୍ତୁ, ଆମେ ଏବେ ସର୍ଭ କରିଦେବା। ଅଲରେଡ଼ି ଅଛି, ଯେଉଁଟାକି ଲେଗ୍ ପିସ୍ ଅଛି ଆଉ ଇଏ ଅଛି ଚିକେନ୍। ଟିକେ ଝୋଳ ଝୋଳ କରିବା, କାରଣ ଆମେ ଦେଖିପାରୁଥିବେ ମାଛ ଅଛି ସେଠି, ପ୍ରନ୍ ଅଛି। ତାକୁ ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଆଇସ୍ ଛାଡ଼ିବା ପାଇଁ ରଖାହେଇଛି। ତ ଏଇଠି ଚିକେନ୍ ଯେଉଁଟାକି ଟିକେ ଝୋଳ ଝୋଳ ହେବ, କାରଣ ଏସବୁ ଭଜା ଯିବ, ଏ ପ୍ଲାନ୍ ଅଛି। ତ ଏଇଠି ମୋର ପିଆଜ କାଟିକି ଅଲରେଡ଼ି ରଖାହେଇଛି। ଏଇଠି ହେଇକି ରହିଛି ମସଲା, ମୁଁ ଏବେ ଜଷ୍ଟ ବାଟିକି ରଖିଲି। ଚିକେନଟାକୁ କରି କରିବା, ବଟ୍ ଟିକେ ଅଲଗା ୱେରେ କରିପାରିବା। ଏଥିରେ ମୁଁ ଲେମ୍ବୁ ବି ପକେଇଛି, ଦହି ବି ପକେଇଛି। ଲେମ୍ବୁ ପକେଇଲେ ଟିକେ ଟାଣ ଟାଣ ହେଇଯିବ, ଏଇଟା ଟିକେ ଦେଶୀ ଚିକେନ୍ ଭଳିଆ ଫିଲ୍ ଆସିବ। ଆଉ ଦହିଟା ମୁଁ ପକେଇଛି କାହିଁକି ନା ମସଲାଟା ଯେତେବେଳେ କଷାଯିବ, ତ ଦହିର ଟିକେ ଫ୍ଲେଭର୍ ଯେଉଁ ଅଛି, ସେ ମସଲାଟାକୁ ବାନ୍ଧିକି ରଖେ, ତ ବହୁତ ଟେଷ୍ଟ ଲାଗିବ। ଏଇଠି ଅଲରେଡ଼ି ଦେଖିପାରୁଥିବେ ରାଇସ୍ ବସିଛି। ମୁଁ ଏପଟେ ଚିକେନ୍ ପାଇଁ ତେଲ ଗରମ କରିଦେଇଛି। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଆଗେ ଚିକେନ୍ ଆମର ହେବ। ଚିକେନ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ସବୁ କରିବା ଏଇଟା। ସୋ ଚିକେନ୍ ପାଇଁ ମୁଁ ଏବେ ଚାଲନ୍ତୁ, ରେଡ଼ି ହେଇଛି ଚିକେନ୍ ଆମର ଏଠି ଅଛି। ମୁଁ ଷ୍ଟାର୍ଟ କରିଦେଲି ଚିକେନ୍। ତ ଦେଖିପାରୁଥିବେ, ଏବେ ଚିକେନ୍ ଆଳୁ କଷା ଚାଲିଛି ଅଲମୋଷ୍ଟ, ଯେଉଁଟାକି ମସଲା ହେଇଯିବା ସହିତ ମୁଁ ଚିକେନ୍ ଆଳୁ କଷିଦେଲି, ଦେଖୁଥିବେ। ତ ଏବେ ପୁରା ମସଲାକୁ ଭଲସେ କଷିବା, ଯେହେତୁ ଏବେ ତ ଭଲସେ ଏବେ ଆମେ କଷିଦେବା, କାରଣ ଟିକେ ଭଲସେ କଷିଲେ ହିଁ ୟା ଭିତରେ ଭଲସେ ମସଲା ଯିବ। ତାକୁ ପାଣି ବାହାରି ପଡ଼ିବ, ପାଣି ବାହାରିକି ସିଝିବ। ତ ଦେଖିବେ, ସେ କଲର୍ ବି ପୁରା ପଳେଇ ଆସିଛି ୟାର। ଏବେ ଆକୁ ଆମେ ପାଣି ଦେଇକି କରିଦେବା ଟିକେ, ଆଉ ଟିକେ କଷିବା, ତେଲଟା ଉପରକୁ ଉଠେଇବା, ଯେମିତିକି ବହୁତ କମ୍ ତେଲରେ ଏଇଟା ରୋଷେଇ ହେଇଛି। ସୋ ଆଉ ଟିକେ କଷିକି ତାପରେ ଆମେ ପାଣି ଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଠି ଏଇ ଆମ୍ବ ଖଟା ପାଇଁ ଚାଲିଛି ପ୍ରୋସେସ୍, ଯେଉଁଠିକି ଯେଉଁ ଭୃଷଙ୍ଗ ପତ୍ର ହେଇଛି, ସେଇଟା ବାଡ଼ି ଭୃଷଙ୍ଗ ପତ୍ର, ଘରେ ହିଁ ହେଇଥିଲା, ମାନେ ସାନ ଲଗେଇଥିଲେ ଆମର। ତ ବଢ଼ିଆ ହେଇଛି ଭୃଷଙ୍ଗ ପତ୍ର, ବାସ୍ନା ବି ବଢ଼ିଆ ସୁନ୍ଦର ଲାଗିଛି। ମୁଁ ଦେଖେଇଦେବି କେଉଁଠି ଲାଗିଛି, କେମିତି ହେଇଛି। ଏପଟେ ଚାଲିଛି, ଏପଟେ ଆମର ଗ୍ରୀନ୍ ଟି ବି ରେଡ଼ି ହେଇକି ଅଛି। ଏପଟେ ମୋର ଚିକେନ୍ ବସିଛି, ଯେଉଁଟାକି ମୁଁ ଅଲରେଡ଼ି ପାଣି ଦେଇଦେଇଛି। ଦେଖିଥିବେ, କଲର୍ ବି ବହୁତ ବଢ଼ିଆ ଆସୁଛି, ତେଲ ବି ଉଠି ଆସିଲାଣି ଉପରକୁ। ଦେଖନ୍ତୁ, ଇଏ ହେବା ଉପରେ ଆମର ଚିକେନ୍ ଆଉ ଟିକେ ସିଝିବ ସିଏ। ଏଠି ଚାଲିଛି। ଆମେ ଏଠି ଗୁଡ଼ ଦେଇକି କରିବୁ। ଏଇଠି ଗୁଡ଼ ଅଛି, କଳା ଗୁଡ଼ ଯେଉଁଟାକି କଳସୀ ଗୁଡ଼ କୁହାଯାଏ ନା, ସେଇ ଗୁଡ଼ ଦେଇକି କରିବୁ। କଳସୀ ଗୁଡ଼ ଆକ୍ଚୁଆଲି ଦୁଇଟା ଫାଇଦା ଅଛି। ଗୋଟେ ହେଲା ଦେହ ଜମା ବି ଖରାପ ହେବନି, ଆଉ ଏତେ ସ୍ମେଲ୍ ହୁଏନି। ଯଦି ଆପଣ ନର୍ମାଲ୍ ଗୁଡ଼ ପକାଉଛନ୍ତି, ସେ ଟିକେ ସ୍ମେଲ୍ ହୁଏ। କଳସୀ ଗୁଡ଼ଟା ସ୍ମେଲ୍ ହୁଏନି ଆଉ ଦେହ ପାଇଁ ବହୁତ ଭଲ। ଯେଉଁମାନେ ଡାଇବେଟିକ୍ ଅଛନ୍ତି ପେସେଣ୍ଟ, କଳସୀ ଗୁଡ଼ଟା ଖାଇବା ଉଚିତ। ତ ଦେଖୁଥିବେ, ଏଇଠି ଆମର ଚିକେନ୍ ଝୋଳ ଦେଖନ୍ତୁ କେମିତି କଲର୍ ଆସିଛି, କେମିତି ହେଇଛି, ପରଫେକ୍ଟ ଦେଖାଯାଉଛି। ଦେଖନ୍ତୁ, ପରଫେକ୍ଟ ଲୁକ୍ ଅଛି ଚିକେନ୍ ଝୋଳର, ହେଲା ସୁନ୍ଦର ଲୁକ୍। ମାମା, କେମିତି ହେଇଛି କହ?
ମୁଁ ତ ଟେଷ୍ଟ ହିଁ କରିନି।
ଟେଷ୍ଟ କଥା ନୁହଁ, ମାନେ ଲୁକ୍ କେମିତି ହେଇଛି?
ଲୁକ୍ ଟିକେ ଅସମ କିନ୍ତୁ।
ତ ଲେଗ୍ ପିସ୍ ବି ଅଛି। ଏଇଟା ହେଲା ଆମ୍ବ ଖଟା ହେଇଛି।
ଆମ୍ବ ଖଟା ମୋ ଫେଭରେଟ୍।
ଫେଭରେଟ୍ ନା? ଆଜି ଆମ୍ବ ଖଟା ହେଇଛି।
ଆଉ ଚିଙ୍ଗୁଡ଼ି ମାଛ ଏଗୁଡ଼ା।
ହଁ, ତ ଆଜି ଆମ୍ବ ଖଟା ବି ଆମର ଚାଲିଛି। ଅଲମୋଷ୍ଟ ଆମ୍ବ ଖଟା ରେଡି।
ଆଉ
ଏଇଠି ଚିଙ୍ଗୁଡ଼ି ହେଇଛି, ଦେଖନ୍ତୁ, ପ୍ରନ୍ ଅଛି, ତା ସହିତ ଏପଟେ ମାଛ ଅଛି, ଯୋଉ ଇଏ ମାଛ, ରୋହି ମାଛ।
ଆଉ ଶାଗ।
ତାପରେ କଳମ ଶାଗ ଅଛି, ଏଇଟା ବି ହବ। ସେପଟେ ମସଲା କଟାକି ରଖା ହେଇଛି। ଆଉ ଏଇଟା ଦେଖେଇ ଦଉଛି, ଏଇଟା ହେଲା ଆମ ବାଡ଼ିରେ ହେଇଥିଲା ଏଇ ପ୍ରନ୍, ନିଜ ପୋଖରୀରେ ଚାଷ ହେଇଥିଲା, ଦେଖିପାରୁଥିବେ, ଛଡ଼ା ହେଇଥିଲା। ସେଇଟା ସ୍ମାରକ କରିଥିଲେ ନିଜେ ତିଆରି। ତ ସେଇ ଘର ବାଡ଼ି ପ୍ରନ୍ ପ୍ରନ୍ ବି ମାଛ ବି ସେ କେବଳ ଗୁନୁ ପାଇଁ ସ୍ପେଶାଲି ତା କାକା କରିଛନ୍ତି ତିଆରି ପ୍ରନ୍।
वाह, वाह, क्या बात है।
ସେ ପ୍ରନ୍ ବହୁତ ଭଲ ପାଏ, ସେଥିପାଇଁ ପ୍ରନ୍ ଆଉ ମାଛ। ତ ଦେଖିପାରୁଥିବେ ଏଇଟା ବଡ଼ ବଡ଼
वाह वाह, क्या बात है! ये तो नहीं चढ़ा सकते हैं, मैं जानता हूँ।
ତ ଏବେ ଆମର ଚାଲିଛି, ସବୁ ଆଇଟମ୍ ବସିଛି ଗୋଟେ ପରେ ଗୋଟେ। ଆମେ ଏବେ ୟାକୁ କାଢ଼ିଦବା, ତାକୁ ବି କାଢ଼ିଦବା ସବୁ ଗୁଡ଼ାକ। ଏବେ ଦିଟା ହେଇଯାଏ, ମାଛକୁ ଭଜାଯିବ।
ଆଉ ମାଛକୁ କାଢ଼ିଦବା।
ମାଛ ଭଜା ନା, ଚିଲି ନା, ଭଜା କରିବା।
ଏଇଟା ମାଛ ଚିଲି ହବ।
ତ ଏବେ ୟାକୁ କାଢ଼ିଦବା ଆମେ। କଳମ ଶାଗ ଚାଲିଛି। ଏଇଟା କ'ଣ ଇଏ ବିକ୍ରି ଆଣିଥିଲ ନା ନାଇଁ? ଏଇ ଶାଗ ବିକ୍ରି ହେଉଛି। ଆଉ ତ ଏବେ ଆମର କଳମ ଶାଗ ଚାଲିଛି। ଶାଗ କଳମ ଶାଗ ବହୁତ ଭଲ ଲାଗେ। ଶାଗ ଏବେ ବସିବ। ସବୁ ଜିନିଷ ହେଇଛି, କେବଳ ଆଉ ଖାଲି ମାଛ ବାକି ଅଛି, ଯେଉଁଟାକି ଖାଇଲା ବେଳକୁ ଗରମ ଗରମ ଆମେ ପକେଇବା। ଶାଗ ଏବେ ଅଲମୋଷ୍ଟ ହେବା ଉପରେ। ଡାଇରେକ୍ଟ ଛୁଙ୍କା ହେଇଛି ଏଇଟା। ଯେଉଁ ଜଣେ ସିଝେଇକି ବି ଛୁଙ୍କନ୍ତି, ଆମେ ଚାହିଁଲେ ଡାଇରେକ୍ଟ ବି ମାନେ ଛୁଙ୍କି ପାରିବ ଏମିତି ଡାଇରେକ୍ଟ। ସେ ହେବ ଧୀରେ ଧୀରେ ପାଣି ମରିକି। ତ ଏଇଠି ମୋର ପ୍ରନ୍ ଭଜା ଚାଲିଛି, ଅଲମୋଷ୍ଟ ପ୍ରନ୍ ପଡ଼ିଛି। ତ ପ୍ରନ୍କୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ମୁଁ କହିଥିଲି, ଯେଉଁ ଗାଁରୁ ଯେଉଁ ମାଛ ହେଇଛି, ସେଇ ମାଛରେ ହେଉଛି ତିଆରି, ମାନେ ଯେଉଁ ଆସିଛି ଆମର ପୋଖରୀରେ ଧରା ହେଇଛି, ମାର ନିଜେ କରିଛନ୍ତି ସେଇ ମାଛ ଏଇଟା। ତ ଭଲସେ ଟିକେ ଭାଜିଦେବା କଡ଼ା କରିକି। କଡ଼ା କରିକି, ଯେତେ କଡ଼ା କରିକି ପ୍ରନ୍ ଭାଜିବେ ସେତେ ଟେଷ୍ଟ ଲାଗିବ। ଯେହେତୁ ଏଇଟା ପୋଖରୀର ମାଛ, ତେଣୁ ଆକୁ ଟିକେ ଭଲ ରଙ୍ଗ ଭାଜିବାକୁ ପଡ଼ିବ, ନହେଲେ ତାର ସ୍ମେଲଟା ରହିଯିବ ପୁରା। ସେପଟେ ଆମର ଶାଗ ଅଲମୋଷ୍ଟ ଡନ୍, ଦେଖିପାରୁଥିବେ ଶାଗ ହେଇଯାଇଛି। କେତେ ଅଳ୍ପ ହେଇଗଲା ଦେଖିପାରୁଥିବେ, କାହିଁକିନା ଶାଗଟା କମିଯାଏ। ତ ଏଠି ଆମର ଅଲମୋଷ୍ଟ ଚିଙ୍ଗୁଡ଼ି ହେବା ଉପରେ, ଆଉ ମାଛ ଅଛି। ଯେହେତୁ ମାଛ କେହି ଖାଇବେନି, କେବଳ ସାନାନୀ, ନନା, ଗୁନୁ ଖାଇବେ। ଚିକେନ୍ ହେଇକି ଅଛି ଅଲରେଡ଼ି, ଦେଖିପାରୁଥିବେ, ସେଥିପାଇଁ ଆଉ ମାଛ ବେଶୀ ନାହିଁ, ପ୍ରନ୍ ଖାଇବେ ସବୁ, ସେଥିପାଇଁ ପ୍ରନ୍ ଭାଜୁଛି। ଆହୁରି ଅଛି ପ୍ରନ୍, ରାତିରେ ପ୍ରନ୍ ଝୋଳ ହେବ। ମୁଁ କହିଥିଲି ସଣ୍ଡେରେ ପୁରା ଦେଖେଇବି ହୋଲ୍ ଡେରେ କ'ଣ କ'ଣ ଖିଆ ହେଉଛି ପୁରା। ତ ଏବେ ପ୍ରନ୍ଟାକୁ ଏମିତି ଟିକେ ସିମ୍ରେ ଭାଜିବା। କାଲି ଏଇଟା ପୁରା ବାଲେଶ୍ୱରରୁ ଆମେ ନେଇକି ଆସିଛୁ ଗାଡ଼ିରେ ପ୍ରନ୍। ଅଲମୋଷ୍ଟ ହେଇଯାଉ, ଟିକେ ଟାଇମ୍ ଲାଗିବ ହେବା ପାଇଁ, ପୁରା କଡ଼ା ଭାଜିଦେବା।
ମାନେ ବନେଇବା ଶିଖିନି ସେ।
ସମୟ ହେଇଗଲା।
କି ଆଇଁଷ
ତ ପୁରା ଆମର ପ୍ରନ୍ ରେଡ଼ି ହେଇଯାଇଛି, ପ୍ରନ୍ ମସଲା। ଭଜା ଚାଲିଛି, ଦେଖିପାରୁଥିବେ। ଏବେ ଗରମ ଗରମ ମାଛ ଭଜା, ଜଷ୍ଟ ଭାତ ବଢ଼ାଯିବ, ଭାତ ସାଙ୍ଗରେ ମାଛ ଭଜା ଦିଆଯିବ, ସେଥିପାଇଁ ଗରମ ଗରମ ଭଜା ହେଉଛି। ଯେହେତୁ ଆମେ କେହି ମାଛ ଖାଇବୁନି, ସେଥିପାଇଁ ମାଛ ଭଜା 3 ପିସ୍ ମାତ୍ର ପଡ଼ିଛି। ଏବେ ଦେଖିପାରୁଥିବେ, ଏଠି ପ୍ରନ୍ ଅଛି, ଯେଉଁଟାକି ଏବେ ଜଷ୍ଟ ହେଇକି ରଖାଗଲା। ଅଲମୋଷ୍ଟ ସବୁ ଡନ୍ ହେଇଯାଇଛି। ତ ଏବେ ଖାଲି ମାଛ ଭଜା ସରିଲେ ଭାତ ବଢ଼ା ହେବ, ସମସ୍ତେ ଖୁସିରେ ଖାଇବେ। ହେଇଛି ଆଉ ମାଛ ପ୍ରନ୍ ସବୁ ଭଲ ତ ଗୁଡ୍।